ଯସ୍ୟ ପ୍ରସାଦାତ୍ ଭଗବତ ପ୍ରସାଦୋ ଯସ୍ୟା ପ୍ରସାଦାନ୍ନ ଗତି କୁତୋପି ଧ୍ୟାୟଂ ସ୍ତୁବଂସ୍ତସ୍ୟ ଯଶସ୍ତ୍ରିସନ୍ଧ୍ୟଂ ବନ୍ଦେ ଗୁରୋ ଶ୍ରୀଚରଣାରବିନ୍ଦମ୍। ସେଇ ଗୁରୁଦେବଙ୍କର ଚରଣାରବିନ୍ଦଙ୍କୁ ବନ୍ଦନା କରୁଛି, ଯେଉଁ ଗୁରୁଦେବ ହେଉଛନ୍ତି ଭଗବାନଙ୍କର ପ୍ରତିରୂପ, ଭଗବାନଙ୍କର ଶକ୍ତି ଧାରଣ କରି ସ୍ୱୟଂ ଭଗବାନଙ୍କର ଅବତାର ହେଉଛନ୍ତି ଗୁରୁ। ଏଘେନି ଗୁରୁ ଭଗବାନ ସେ ନୋହେ ମନୁଷ୍ୟ ସମାନ। ଏକାଦଶ ସ୍କନ୍ଧରେ ଶ୍ରୀମଦ୍ ଭାଗବତ ମହାପୁରାଣରେ ଭଗବାନ ଶ୍ରୀକୃଷ୍ଣ ନିଜେ ଉଦ୍ଧବଙ୍କୁ କହୁଛନ୍ତି, ମୁହିଁ ବସଇ ଗୁରୁ ଦେହେ ମୋ ତହୁଁ ଗୁରୁ ଭିନ୍ନ ନୁହେଁ, ଏଘେନି ଗୁରୁ ଭଗବାନ ସେ ନୁହେଁ ମନୁଷ୍ୟ ସମାନ। ସେଥିପାଇଁ ଆମେ ଯେତେବେଳେ ଗୁରୁଙ୍କର ବନ୍ଦନା କରୁ, ସେତେବେଳେ କହୁ ଯସ୍ୟ ପ୍ରସାଦାତ୍ ଭଗବତ ପ୍ରସାଦ, ଯେଉଁ ଗୁରୁଙ୍କର ପ୍ରସାଦରୁ, ପ୍ରସନ୍ନତାରୁ ଭଗବାନଙ୍କର ପ୍ରସାଦ ମିଳେ। ଯସ୍ୟ ଅପ୍ରସାଦାତ୍ ନ ଗତି କୁତୋପି। ଗୁରୁ ଯଦି ଅପ୍ରସନ୍ନ ହେଇଗଲେ, ଗୁରୁ ଯଦି ଆମ ଉପରେ ରାଗିଗଲେ, କ୍ଷୁବ୍ଧ ହେଇଗଲେ, ଆଉ ଗତି ନାହିଁ। ଗୁରୁଙ୍କ ପାଖରେ ଭୁଲ କଲେ ଆଉ କ୍ଷମା ନାହିଁ। ଭଗବାନଙ୍କ ପାଖରେ ଭୁଲ ହେଲା, ଗୁରୁଙ୍କ ପାଖରେ ଶରଣ ପଶିଲେ ଗୁରୁ କ୍ଷମା କରିଦେବେ, କିନ୍ତୁ ଗୁରୁଙ୍କ ପାଖରେ ଭୁଲ ହେଲା ଭଗବାନ ମଧ୍ୟ ରକ୍ଷା କରିପାରିବେ ନାହିଁ। ସେଥିପାଇଁ କୁହାଯାଇଛି ଯସ୍ୟ ଅପ୍ରସାଦାତ୍ ନ ଗତି କୁତୋପି। ଯିଏ ଅପ୍ରସନ୍ନ ହେଲେ ଆଉ କିଛି ଗତି ନାହିଁ, ବ୍ରହ୍ମା ବିଷ୍ଣୁ ମହେଶ୍ୱର କେହି ରକ୍ଷା କରିପାରିବେ ନାହିଁ। ଆଉ ଯସ୍ୟ ପ୍ରସାଦାତ୍ ଭଗବତ ପ୍ରସାଦ, ଯେଉଁ ଗୁରୁ ପ୍ରସନ୍ନ ହେଲେ ଭଗବାନ ଆପେ ଆପେ ପ୍ରସନ୍ନ ହେଇଯାଆନ୍ତି। ଧ୍ୟାୟଂ ସ୍ତୁବଂ ସ୍ତସ୍ୟ ଯଶସ୍ତ୍ରିସନ୍ଧ୍ୟ, ତ୍ରିସନ୍ଧ୍ୟ ତିନି ସନ୍ଧ୍ୟାରେ, ସକାଳ, ମଧ୍ୟାହ୍ନ ଆଉ ସନ୍ଧ୍ୟା, ଇଏ ତିନି ସନ୍ଧ୍ୟାରେ, ପ୍ରଥମ, ଦ୍ୱିତୀୟ, ତୃତୀୟ ତିନି ସନ୍ଧ୍ୟାରେ ସେଇ ଗୁରୁଦେବଙ୍କର ଯଶ, ଗୁରୁଦେବଙ୍କର କୀର୍ତ୍ତି, ଗୁରୁଦେବଙ୍କର ମହିମାକୁ ଧ୍ୟାନ କରିବା, ତାଙ୍କର ମହିମାକୁ ସ୍ତୁତି କରିବା, ଗାନ କରିବା। ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦମ, ଗାନ ପୂର୍ବକ ଗୁରୁଙ୍କର ଚରଣାରବିନ୍ଦକୁ ବନ୍ଦନା କରିବା। ଗୁରୁ ହେଉଛନ୍ତି ଭଗବାନ, ଗୁରୁ ହେଉଛନ୍ତି ପରମ ବ୍ରହ୍ମ। ଗୁରୁର ବ୍ରହ୍ମା ଗୁରୁର ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ସାକ୍ଷାତ ପରମ ବ୍ରହ୍ମ ଭଗବାନ ହେଉଛନ୍ତି ଗୁରୁ। ସେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଖାଲି ନୁହନ୍ତି, ସ୍ୱୟଂ ପରମ ବ୍ରହ୍ମ। ତସ୍ମୈ ଶ୍ରୀ ଗୁରବେ ନମଃ। ସେଇ ଗୁରୁଙ୍କୁ ଆମେ ପ୍ରଣାମ କରିବା। ଗୁରୁ ବିନେ ଭବ ନିଧି ତରଇ ନ କୋଇ, ଯୋ ବିରଞ୍ଚି ଶଙ୍କର ସମ ହୋଇ। ସେ ବ୍ରହ୍ମା ଶଙ୍କର ହେଲେ ମଧ୍ୟ ବିନା ଗୁରୁରେ ଭବ ସଂସାରକୁ କେହି ଉତ୍ତରଣ କରିପାରିବେ ନାହିଁ ବା ଭବ ସଂସାରକୁ ତରି ପାରିବେ ନାହିଁ, ଭବ ସାଗରରୁ କେହି ଉଦ୍ଧାର ପାଇବେ ନାହିଁ। ଗୁରୁ ବିନା ଭବନିଧି ତରଇ ନ କୋଇ। ଯଦି ବ୍ରହ୍ମା ଶିବ ଭବ ସଂସାର ପାର ହେବାକୁ ଅକ୍ଷମ ଗୁରୁ ବିନା, ତାହେଲେ ସାଧାରଣ ମଣିଷ କଥା କ'ଣ କହିବା? ଆମେ ବାରମ୍ବାର ଗୁରୁଙ୍କୁ ପ୍ରଣାମ କରିବା। ନମସ୍ତେ ଗୁରୁ ଗୋବିନ୍ଦ ସଚିଦାନନ୍ଦ, ନମସ୍ତେ ଗୁରୁ ଗୋବିନ୍ଦ ସଚିଦାନନ୍ଦ, ତୁମ୍ଭ କୃପା ବିନା ସିନା, ତୁମ୍ଭ କୃପା ବିନା ସିନା ଜଗତେ ଅନ୍ଧ। ନମସ୍ତେ ଗୁରୁ ଗୋବିନ୍ଦ ସଚିଦାନନ୍ଦ। ଗୁରୁ ହେଉଛନ୍ତି ଗୋବିନ୍ଦ, ଗୁରୁ ହେଉଛନ୍ତି ସଚିଦାନନ୍ଦ, ସେଇ ହେଉଛନ୍ତି ପରମ ଗୁରୁ। ପ୍ରେମ କଳ୍ପତରୁ ସର୍ବାନ୍ତର୍ଯାମୀ। ଆମେ କହୁ କୃଷ୍ଣ ବନ୍ଦେ ଜଗତ ଗୁରୁ। ଭଗବାନ କୃଷ୍ଣଙ୍କୁ ଜଗତଗୁରୁ କୁହାଯାଏ। ଆଉ ସେଇ କୃଷ୍ଣ ଭଗବାନ କହୁଛନ୍ତି ଯେ ମୁଁ ଗୁରୁଙ୍କ ଭିତରେ ପ୍ରବେଶ କରିଥାଏ। ସେ ଗୁରୁ ଯେଉଁ ପରମ୍ପରା ରହିଥାନ୍ତୁ ବରଂ, ଯେତେବେଳେ ସେ ଭଗବତ ଜ୍ଞାନ ଦିଅନ୍ତି, ସେ ବ୍ରହ୍ମଜ୍ଞାନ ଦିଅନ୍ତୁ, ଆତ୍ମଜ୍ଞାନ ଦିଅନ୍ତୁ ବା କୌଣସି ତତ୍ତ୍ୱଜ୍ଞାନ ଦିଅନ୍ତୁ ବା ଆଧ୍ୟାତ୍ମିକ ବିଦ୍ୟା ଶିଖାନ୍ତୁ, ସେ ହେଉଛନ୍ତି ଗୁରୁ। ଆଉ ଥରେ ସେ ଗୁରୁ ଯେତେବେଳେ ଆପଣ ବରଣ କରିଛନ୍ତି, ସେ ଗୁରୁଙ୍କୁ କେବେ ହେଲେ ଅବଜ୍ଞା କରିବେ ନାହିଁ। କାରଣ ଗୁରୁ ବଚନ ପରମାଣେ ବିଷ୍ଣୁ ଭକତି ତୀକ୍ଷ୍ଣ ବାଣେ, ଏଣୁ ଏ ମାୟା ଜାଲ ଛେଦି। ଏ ମାୟା ଜାଲକୁ ଛେଦିବେ କେମିତି? ନା ଗୁରୁଙ୍କର ଭକ୍ତି ହେଉଛି ତୀକ୍ଷ୍ଣ ବାଣ, ଆଉ ସେଇ ତୀକ୍ଷ୍ଣ ବାଣ ବିଷ୍ଣୁ ଭକତି ତୀକ୍ଷ୍ଣ ବାଣେ ଗୁରୁ ଭକତି ପରିମାଣ, ଗୁରୁ ଭକ୍ତିଯୁକ୍ତ ବିଷ୍ଣୁ ଭକ୍ତି। ଗୁରୁଙ୍କୁ ଭକ୍ତି କରିବେ, ତା ସହିତ ବିଷ୍ଣୁଙ୍କୁ ଭକ୍ତି କରିବେ। କିପରି? ନା ଗୁରୁ ଭଗବାନ, ଗୁରୁ ହେଉଛନ୍ତି ବିଷ୍ଣୁ, ଗୁରୁ ହେଉଛନ୍ତି ପରମ ବ୍ରହ୍ମ। ଗୁରୁ ରୂପୀ ଭଗବାନଙ୍କୁ ପୂଜା କରିବେ, ଗୁରୁଙ୍କ ଠାରେ ଭଗବାନଙ୍କୁ ଉପାସନା କରିବେ, ଭଗବାନଙ୍କ ଠାରେ ଗୁରୁଙ୍କୁ ଉପାସନା କରିବେ, ତେବେ ଯାଇ ଜୀବନ ସାର୍ଥକ ହେବ। ତେବେ ନ ଗୁରୋରଧିକಂ ନ ଗୁରୋରଧିକଂ ନ ଗୁରୋରଧିକଂ ଗୁରୁରେବ ପରଂ ବ୍ରହ୍ମ। ନମସ୍ତେ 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 ନମସ୍ତେ।